ଥରେ ଏକ ଜଙ୍ଗଲରେ ଗୋଟେ କାଉ ତା ସ୍ତ୍ରୀ ସାଙ୍ଗରେ ରହୁଥିଲା। ସେ ଦୁଇ ଜଣ ଥିଲେ ବହୁତ ଅଳସୁଆ। ସେମାନେ କିଛି କାମ କରୁନଥିଲେ। ଯେତେବେଳେ ଭୋକ ଲାଗୁଥିଲା, ସେମାନେ ଚଢ଼େଇମାନଙ୍କଠୁ ଖାଇବା ମାଗି ଖାଉଥିଲେ। ବେଳେବେଳେ ତ ସେମାନେ ଚଢ଼େଇମାନଙ୍କ ଘରୁ ଖାଇବା ଚୋରି କରି ନିଜ ଘରକୁ ନେଇ ଆସୁଥିଲେ। ଏମିତି ଦିନେ କାଉ ଆଉ ତାର ସ୍ତ୍ରୀ ଟିକି ଚଢ଼େଇକୁ ଖାଇବା ମାଗିବା ପାଇଁ ତା ଘରକୁ ଗଲେ। ଆରେ ଟିକି ଚଢ଼େଇ, ଗୋଟେ କଥା କହିଥାନ୍ତି। ମୁଁ ଜାଣିଛି ତମେମାନେ ମୋତେ କ'ଣ କହିବ। ତମେମାନେ ମୋତେ ଆଜି ବି ଖାଇବା ମାଗିବ ନା? ଆରେ, ଏତେ ଅଳସୁଆ ହେବା ଠିକ୍ ନୁହଁ। ମୁଁ ପରିଶ୍ରମ କରି ଖାଇବା ଯୋଗାଡ଼ କରୁଛି, ତମେମାନେ ବି ପରିଶ୍ରମ କରି ଖାଇବା ଯୋଗାଡ଼ କର। ଆଜି ତମମାନଙ୍କୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଖାଇବା ନ ଦେବୁ ତ ନାହିଁ, ଆମକୁ ଏମିତି ଅପମାନ ଦେଇ କିଛି ଠିକ୍ କଲୁନି। ଚାଲ ଯିବା ଏଠୁ। ଆଉ ତାପରେ କାଉ ଆଉ ତାର ସ୍ତ୍ରୀ ଦୂର ଏକ ଗଛକୁ ଉଡ଼ିଗଲେ। ସେମାନେ ସେଠି ଲୁଚି ଟିକି ଚଢ଼େଇ ଉପରେ ନଜର ରଖିଲେ।
ଆରେ, ତୁ ଏଠି ରହିଲୁ କ'ଣ ପାଇଁ? ଘରକୁ ଚାଲ।
ନା, ଏବେ ନୁହଁ, ଟିକେ ରୁହ। ସେ ଚଢ଼େଇ ଆମକୁ ଅପମାନ କରି କିଛି ଠିକ୍ କଲାନି। ମୁଁ ମୋ ଅପମାନର ପ୍ରତିଶୋଧ ନେଲେ ଯାଇ ଏଠାରୁ ଯିବି। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ଟିକି ଚଢ଼େଇ ପାଣି ପିଇବା ପାଇଁ ନଦୀ ପାଖକୁ ଚାଲିଗଲା। ଟିକି ଚଢ଼େଇକୁ ସେଠାରୁ ଯିବା ଦେଖି କାଉ ଆଉ ତାର ସ୍ତ୍ରୀ ଟିକି ଚଢ଼େଇର ବସା ପାଖକୁ ଆସିଲେ। ଏ ଖାଇବା ସବୁ ଧର। ଏମିତି କହି କାଉର ସ୍ତ୍ରୀ ଟିକି ଚଢ଼େଇର ବସାକୁ ତଳକୁ ଫିଙ୍ଗିଦେଲା। ବସାଟି ତଳକୁ ପଡ଼ି ଭାଙ୍ଗିଗଲା। ମୋତେ ଅପମାନ କରିଥିଲୁ ନା? ଏତେ ଥଣ୍ଡାରେ ଯେତେବେଳେ ସେ ଚଢ଼େଇ ବାହାରେ ରହିବ, ସେତେବେଳେ ସେ ଠିକ୍ ବୁଝିବ।
ଆରେ, ଆମେ ତା ଘରୁ ଖାଇବା ତ ନେଇଗଲେ, ବସା କାହିଁକି ଭାଙ୍ଗୁଥିଲୁ? ଏଇଟା କିଛି ଠିକ୍ ହେଲାନି।
ଥାଉ, ବେଶୀ ଆଉ ଜ୍ଞାନ ଦିଅନି। ମୁଁ ଏକଦମ ଠିକ୍ କାମ କରିଛି। ଯିଏ ମୋ ସହ ଲାଗିବ, ମୁଁ ତାର ଏମିତି ଅବସ୍ଥା କରିବି। ଶୀଘ୍ର ଚାଲ ଏଠୁ। କାଉ ଆଉ ତାର ସ୍ତ୍ରୀ ସେଠାରୁ ଚାଲିଗଲେ। କିଛି ସମୟ ପରେ ଟିକେ ଚଢ଼େଇ ତା ବସାକୁ ଫେରିଲା। ତା ବସାର ଏମିତି ଅବସ୍ଥା ଦେଖି ସେ ବହୁତ ଦୁଃଖୀ ହେଇଗଲା ଆଉ ଜୋର ଜୋରରେ କାନ୍ଦିବା ଆରମ୍ଭ କଲା। ଆରେ, ଏ କ'ଣ ହେଇଗଲା? କିଏ ମୋ ବସା ଭାଙ୍ଗିଦେଲା? ଏତେ ଥଣ୍ଡାରେ ମୁଁ ରାତି କେମିତି କାଟିବି? ଏମିତି ରାତି ହେଇଗଲା। ଟିକି ଚଢ଼େଇ କାନ୍ଦି କାନ୍ଦି ଗଛ ତଳେ ଛିଡ଼ା ହେଲା। ହଠାତ୍ ତା ଦେହରେ କିଛି ପାଣି ପଡ଼ିଲା। ସେ ଉପରକୁ ଚାହିଁ ଦେଖିଲା, ଗଛଟି କାନ୍ଦୁଥିଲା।
ଟିକି ଚଢ଼େଇ, ତୁ ଛୋଟବେଳୁ ହିଁ ମୋ ଗଛରେ ବସା ବାନ୍ଧି ରହିଛୁ। ମୁଁ ତୋର ଏଇ କଷ୍ଟକୁ ଦେଖିପାରୁନି। ହେଲେ ତୁ ଚିନ୍ତା କରନି, ତୋ ବସା ଯିଏ ଭାଙ୍ଗିଛି, ଆଜି ରାତି ସେ ଶାନ୍ତିରେ ଶୋଇପାରିବନି।
ଭଲ ଗଛ, କିଏ ମୋ ବସା ଭାଙ୍ଗିଛି ମୋତେ କୁହ।
ତା ନାଁ କହିବାକୁ ମୋତେ ଅନୁମତି ମିଳିନି। ତୁ ଚିନ୍ତା କରନି, ସେ ତା ଦଣ୍ଡର ଶାସ୍ତି ପାଇବ। କାଲି ତୁ ପୁଣି ଥରେ ମୋ ଗଛ ଡାଳରେ ବସା ବନେଇବୁ। ଆଜି ରାତି ମୁଁ ମୋ ପତ୍ରରେ ତତେ ଘୋଡ଼େଇ ଦେବି, ତୁ ଶୋଇପଡ଼।
ଏମିତି ଟିକି ଚଢ଼େଇ ଗଛ ତଳେ ଶୋଇପଡ଼ିଲା। ରାତି ଅଧିକ ହେବା ପରେ ଗଛଟି ତା ପାଖ ଗଛକୁ କହିଲା,
ଦୂର ଜଙ୍ଗଲରୁ ବଡ଼ ଗଛ ଖବର ପଠେଇଛନ୍ତି। ଯୋଉ ଗଛ ଡାଳରେ କାଉ ଆଉ ତାର ସ୍ତ୍ରୀ ରହୁଛନ୍ତି, ସେ ଗଛକୁ କହ ସେ ତାଙ୍କ ବସାକୁ ତଳକୁ ଫିଙ୍ଗିଦେବ।
ଏମିତି ସେ ଗଛଟି ଏକଥା ତା ପାଖ ଗଛକୁ କହିଲା। ଏହିପରି ଭାବରେ କାଉ ଆଉ ତାର ସ୍ତ୍ରୀ ରହୁଥିବା ଗଛ ପାଖକୁ ଏ ଖବର ପହଞ୍ଚିଗଲା।
କ'ଣ ହେଲା? ବଡ଼ ଗଛ ଖବର ପଠେଇଛନ୍ତି? ମୁଁ ଏବେ ହିଁ କାଉର ବସାକୁ ତଳକୁ ପକେଇ ଦଉଛି।
ଏମିତି କହି ଗଛଟି ଜୋର ଜୋରରେ ହଲିବା ଆରମ୍ଭ କଲା। ଆରେ ଆରେ, ଟିକେ ଠିକରେ ଶୁଅ, ଏମିତି ହଲୁଛ କ'ଣ ପାଇଁ?
ମୁଁ ତ ଠିକରେ ଶୋଇଛି, ଲାଗୁଛି ତୁ ଠିକରେ ଶୋଇପାରୁନୁ।
ଏମିତି ସେ ଦୁଇ ଜଣ ଝଗଡ଼ା କରିବା ସମୟରେ ଗଛଟି ଆହୁରି ଜୋରରେ ହଲିଲା। ବସା ସହିତ ଦୁଇ କାଉ ବି ତଳକୁ ଖସି ପଡ଼ିଲେ। ଆଃ, ଲାଗୁଛି ମୋ ଅଣ୍ଟା ଭାଙ୍ଗିଗଲା। ଆରେ, ଏସବୁ କ'ଣ ହେଇଗଲା?
ଜଙ୍ଗଲରେ ଭୂମିକମ୍ପ ହେଲା ବୋଧେ।
ହେଲେ ଜଙ୍ଗଲର ସବୁ ଗଛ ତ ଠିକଠାକ ଅଛନ୍ତି, ଏ ଗଛଟି ଏତେ ହଲୁଛି କ'ଣ ପାଇଁ? ମୋତେ ଭାରି ଡର ଲାଗୁଛି।
ତୁ ଡରନି, ସକାଳ ହେଉ, ଆମେ ଆଉ ଗୋଟେ ଗଛରେ ବସା ବନେଇବା।
ସାରା ରାତି ସେମାନେ ଡରି ଡରି ସେ ଗଛ ତଳେ ବସି ରହିଲେ। ପରଦିନ ସକାଳେ ଟିକି ଚଢ଼େଇ ବହୁତ ପରିଶ୍ରମ କରି ନିଜ ପାଇଁ ଗୋଟେ ସୁନ୍ଦର ବସା ତିଆରି କଲା। ରାତିରେ ବହୁତ ଥଣ୍ଡା ପଡ଼ୁଥିଲା। ସେ ଥଣ୍ଡାରୁ ରକ୍ଷା ପାଇବା ପାଇଁ କାଉ ଆଉ ତାର ସ୍ତ୍ରୀ ମିଶି ପାଖ ଗଛରେ ଏକ ମଜବୁତ ବସା ତିଆରି କଲେ।
ଆଚ୍ଛା, ବସାକୁ ଭଲରେ ମଜବୁତ କରିଛ ନା?
ଆରେ ହଁ ହଁ, ମୁଁ ବହୁତ ମଜବୁତ ଘର ତିଆରି କରିଛି।
ରାତି ହେବା ପରେ ପୁଣି ଥରେ ସେ ଗଛଟି ହଲିବା ଆରମ୍ଭ କଲା।
ଆରେ ଆରେ, ରହିଯା, କ'ଣ ହେଉଛି ଏ ଗଛର? ସକାଳେ ତ ପୁରା ଠିକ୍ ଥିଲା, ରାତି ହେବା ପରେ ୟାର ପୁଣି କ'ଣ ହେଲା?
ଗଛଟି ଆହୁରି ଜୋରେ ହଲିଲା। ବସା ସହିତ କାଉ ଆଉ ତାର ସ୍ତ୍ରୀ ତଳେ ପଡ଼ିଗଲେ।
ମତେ ଲାଗୁଛି ଆମେ ବୋଧେ କୋଉ ଭୁଲର ଦଣ୍ଡ ପାଉଛେ। ହଁ, ମୁଁ ଜାଣିଗଲି ଆମେ କୋଉ ଭୁଲର ଶାସ୍ତି ପାଉଛେ। ହଁ, ମୁଁ ବି ଜାଣିଗଲି। ତୁ ଟିକି ଚଢ଼େଇର ବସାକୁ ଭାଙ୍ଗିଥିଲୁ ନା, ଆମେ ବୋଧେ ସେଇ ଭୁଲର ଶାସ୍ତି ପାଉଛେ। ତାହେଲେ ଆଉ ଡେରି କରନି, ଚାଲ ଆମେ ଶୀଘ୍ର ଟିକି ଚଢ଼େଇ ପାଖକୁ ଯିବା ଆଉ ତାକୁ କ୍ଷମା ମାଗିବା। ନା ନା, ଏତେ ରାତିରେ ଆମେ ତା ପାଖକୁ ଯିବାନି। ସେ ଏବେ ଶୋଇଥିବ, ଯଦି ସେ ଆମକୁ ଦେଖି ରାଗିଯିବ। ଭଲ ହେବ ଆମେ ସକାଳେ ତା ପାଖକୁ ଯିବା ଆଉ ତାକୁ କ୍ଷମା ମାଗିବା।
ଏମିତି ରାତି ସାରା କାଉ ଆଉ ତାର ସ୍ତ୍ରୀ ନ ଶୋଇ ସେ ଗଛ ମୂଳେ ବସି ରହିଲେ। ସକାଳ ହେବା ପରେ ସେମାନେ ତୁରନ୍ତ ଟିକି ଚଢ଼େଇ ପାଖକୁ ଗଲେ।
ଏତେ ସକାଳୁ ସକାଳୁ ତମେ ଦୁଇ ଜଣ ଏଠି? ଟିକି ଚଢ଼େଇ, ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦେ।
କ୍ଷମା କରିଦେବି? ହେଲେ କ'ଣ ପାଇଁ? ତମେମାନେ କ'ଣ କହୁଛ, ମୁଁ କିଛି ବୁଝିପାରୁନି। ଏମିତି କାଉ ଟିକି ଚଢ଼େଇକୁ ସବୁ ଘଟଣା ଜଣେଇଲା।
ଆମକୁ କ୍ଷମା କରିଦେ ଟିକି ଚଢ଼େଇ, ଏବେ କେବଳ ତୁ ହିଁ ଆମକୁ ସାହାଯ୍ୟ କରିପାରିବୁ।
ଆଉ ତାପରେ ଟିକି ଚଢ଼େଇ ଗଛକୁ ଏ ବିଷୟରେ ପଚାରିଲା। ଏସବୁ ଏମାନେ କରିଥିବା ଭୁଲର ଶାସ୍ତି ପାଉଛନ୍ତି। ଏ ଦୁଇ ଜଣ ତ ଘରକୁ ଭାଙ୍ଗିଦେଲେ। ଏକଥା ଦୂର ଜଙ୍ଗଲରେ ଥିବା ବଡ଼ ଗଛ ଜାଣିପାରିଲେ। ଆଉ ସେ ଆମ ଗଛମାନଙ୍କୁ ଆଦେଶ ଦେଲେ ଯେ କେହି ବି ଏମାନଙ୍କ ବସାକୁ ନିଜ ଉପରେ ରଖିବେନି।
ଆମକୁ କ୍ଷମା କରିଦିଅ ଭଲ ଗଛ, ଆମେ ଆଉ ଏଭଳି ଭୁଲ କରିବୁନି। ରାତିରେ ବହୁତ ଥଣ୍ଡା ପଡ଼ୁଛି, ଏମିତି ହେଲେ ତ ଆମେ ଥଣ୍ଡାରେ ମରିଯିବୁ।
ଠିକ୍ ଅଛି, ଯଦି ତମେମାନେ କ୍ଷମା ମାଗିବାକୁ ଚାହୁଁଛ ତେବେ ଜଙ୍ଗଲକୁ ଯାଇ ବଡ଼ ଗଛକୁ କ୍ଷମା ମାଗ।
ଟିକି ଚଢ଼େଇ, ତୁ ବି ଆମ ସାଙ୍ଗରେ ଚାଲ ନା। ତୁ ଆମ ସାଙ୍ଗରେ ଥିଲେ ବଡ଼ ଗଛ ନିଶ୍ଚୟ ଆମକୁ କ୍ଷମା କରିଦେବେ।
ଟିକି ଚଢ଼େଇ ସେମାନଙ୍କ ସାଙ୍ଗରେ ଯିବା ପାଇଁ ରାଜି ହେଇଗଲା। ଆଉ ତାପରେ ତିନି ଜଣ ସେ ବଡ଼ ଗଛ ପାଖକୁ ଗଲେ।
ବଡ଼ ଗଛ ଆଜ୍ଞା, ଆମକୁ କ୍ଷମା କରିଦିଅ, ଆମେ ଏଭଳି ଭୁଲ ଆଉ କେବେ କରିବୁନି।
ତମେ ଦୁଇ ଜଣ ଟିକି ଚଢ଼େଇ ସହ ବହୁତ ଖରାପ କରିଛ। ସେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରେ, ହେଲେ ତମେମାନେ ତା ସହ କିଛି ଠିକ୍ କଲନି। ବଡ଼ ଗଛ, ଏମାନଙ୍କୁ କ୍ଷମା କରିଦିଅ। ସେମାନେ ତାଙ୍କ ଭୁଲ ବୁଝି ସାରିଲେଣି। ମୁଁ ବି ଏମାନଙ୍କୁ କ୍ଷମା କରିଦେଇଛି। ଠିକ୍ ଅଛି ଟିକି ଚଢ଼େଇ, ଯଦି ତୁ କହୁଛୁ ତେବେ ମୁଁ ଏମାନଙ୍କୁ କ୍ଷମା କରିଦେଉଛି। ଶୁଣ ତମେ ଦି ଜଣ, ଆମ ଗଛ ଉପରେ ସବୁ ପକ୍ଷୀଙ୍କର ସମାନ ଅଧିକାର ଅଛି। ଆଉ କେବେ ବି କାହା ସହ ଏପରି କରିବନି, ନହେଲେ ତମେମାନେ ତାର ଦଣ୍ଡ ପାଇବ। କାଉ ଆଉ ତାର ସ୍ତ୍ରୀ ଏକଥାରେ ରାଜି ହେଇଗଲେ। ଆଉ ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ବହୁତ ଦିନ ତଳେ ଗୋଟେ ଗାଁରେ ଏକ ଭୂତ ପ୍ରତି ରାତିରେ କିଛି ପରିବା ଧରି ସେ ଗାଁରେ ବୁଲୁଥିଲା।
ପରିବା ନିଅ ପରିବା, ତାଜା ତାଜା ପରିବା।
ଯିଏ ବି ପରିବା କିଣିବା ପାଇଁ ଘରୁ ବାହାରୁଥିଲା, ସେ ଭୂତ ତାକୁ ଧରି ତା ସାଙ୍ଗରେ ନେଇଯାଉଥିଲା ଆଉ ତାକୁ ମାରିଦେଉଥିଲା। ଗାଁ ଲୋକେ ଏକଥା ଜାଣିଲା ପରେ ରାତିରେ ଆଉ କେହି ଘରୁ ବାହାରିଲେ ନାହିଁ। ଏମିତି ଗୋଟିଏ ଦିନ ଶୀଲା ନାମକ ଏକ ମହିଳା ତା ସ୍ୱାମୀ ରାଜେଶ ସାଙ୍ଗରେ ସେ ଗାଁକୁ ନୂଆ କରି ରହିବାକୁ ଆସିଥିଲା। ରାଜେଶ କାମରେ ସବୁବେଳେ ବ୍ୟସ୍ତ ରହୁଥିବା ଯୋଗୁଁ ଶୀଲା ଘରର ଛୋଟ ମୋଟ ଜିନିଷ ନିଜେ ହିଁ କିଣୁଥିଲା। ଏମିତି ଦିନେ ସନ୍ଧ୍ୟାରେ ଶୀଲା ଗାଁର ଏକ ସ୍ତ୍ରୀ ଲୋକକୁ ପଚାରିଲା, ଆରେ ଭଉଣୀ, ଆମ ଘରେ ପରିବା ସରିଯାଇଛି, ଏଠି କେଉଁଠି ପରିବା ମିଳିବ କହିପାରିବେ କି?
ଆରେ, ସନ୍ଧ୍ୟା ହେଇଗଲାଣି ପରା, ପରିବାର ନାଁ କାହିଁକି ଧରୁଛ?
ହେଲେ କ'ଣ ପାଇଁ? ରାତିରେ ତରକାରୀ ପାଇଁ ମୋର କିଛି ପରିବା ଦରକାର ଥିଲା, ସେଥିପାଇଁ ତମକୁ ପଚାରୁଥିଲି। ଲାଗୁଛି ତମେ ବୋଧେ ଗାଁକୁ ନୂଆ ଆସିଛ। ପ୍ରତି ରାତିରେ ଆମ ଗାଁରେ ଗୋଟେ ଭୂତ ପରିବା ଧରି ବୁଲି ବୁଲି ବିକ୍ରି କରେ। ଯିଏ ବି ଘରୁ ବାହାରି ତା ପାଖରୁ ପରିବା କିଣନ୍ତି, ସେ ତାକୁ ତା ସାଙ୍ଗରେ ନେଇ ମାରିଦିଏ। ଆରେ, ତମକୁ ମଜା କରିବା ପାଇଁ ମୁଁ ହିଁ ମିଳିଥିଲି।
ଏଇଟା କ'ଣ ସମ୍ଭବ? ଭୂତ ପ୍ରେତ ଦୁନିଆରେ କିଛି ନଥାନ୍ତି, ଏସବୁ ମିଛ କଥା। ଏମିତି ଶୋଭା ସେ ସ୍ତ୍ରୀ ଲୋକର କଥାକୁ ବିଶ୍ୱାସ ନ କରି ଘରକୁ ଫେରିଆସିଲା। ସେଦିନ ଶିଲା ଆଳୁ ତରକାରୀ କରି ରାତିର ଖାଇବା ତିଆରି କରିଦେଲା। ପରଦିନ ସକାଳେ ମାର୍କେଟରୁ ପରିବା ଆଣିବା ପାଇଁ ତାର ମନେ ରହିଲାନି। ଯେତେବେଳେ ତାର ମନେ ପଡ଼ିଲା, ସନ୍ଧ୍ୟା ହେଇଯାଇଥିଲା। ଶିଲା ତରତର ହେଇ ଘରୁ ବାହାରୁଥିଲା। ହଠାତ୍ ତାକୁ ଦୂରରୁ ଗୋଟେ ପରିବା ବିକାଳିର ଶବ୍ଦ ଶୁଭିଲା।
ପରିବା ନିଅନ୍ତୁ, ପରିବା, ତାଜା ତାଜା ପରିବା।
ଶିଲା ଅଟକି ଗଲା ଆଉ ସେ ପରିବାବାଲା ପାଖକୁ ଗଲା। ଶିଲା ତାକୁ ଅଟକାଇ ପରିବା ମାଗିଲା। ହେଲେ ଯେତେବେଳେ ସେ ପରିବାବାଲାକୁ ଦେଖିଲା, ସେ ଚମକି ପଡ଼ିଲା।
ଭୂତ! ଆରେ, ଗାଁ ଲୋକେ ତ ଠିକ୍ କହୁଥିଲେ। ବାବା, ବଞ୍ଚାଅ! ଆରେ, କିଏ କୋଉଠି ଅଛ, ମତେ ବଞ୍ଚାଅ!
ଭୂତ ହସିଲା ଆଉ କହିଲା,
ହା ହା ହା, ତତେ ରକ୍ଷା କରିବା ପାଇଁ ଏଠାକୁ କେହି ଆସିବେନି। ଆଜି ମୁଁ ତୋର ତରକାରୀ ବନେଇବି।
ଏମିତି କହି ଭୂତ ଶିଲାକୁ ଉଠେଇ ତା ସାଙ୍ଗରେ ନେଇଗଲା। ଗାଁ ଲୋକେ ଏସବୁ ଦେଖୁଥିଲେ ମଧ୍ୟ ଭୟରେ କେହି ଘରୁ ବାହାରୁ ନଥିଲେ। ଶିଲା ବାରମ୍ବାର ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲା।
ମତେ ଛାଡ଼ିଦିଅ, ମତେ ମାରନି, ମୁଁ ଆଉ କେବେ ବି ପରିବା କିଣିବିନି। ମତେ ତୁମ ଭଉଣୀ ଭାବି ତ ଛାଡ଼ିଦିଅ।
ଭଉଣୀ ନାଁ ଶୁଣି ଭୂତ ଅଟକି ଗଲା ଆଉ ଶିଲାକୁ ଓହ୍ଲେଇ ଦେଲା।
ମୁଁ ଏସବୁ ମୋ ଭଉଣୀ ପାଇଁ ହିଁ କରୁଛି।
ମାନେ କ'ଣ ହେଇଥିଲା ଆପଣଙ୍କ ସାଙ୍ଗରେ?
ବହୁତ ବର୍ଷ ତଳେ ମୁଁ ମୋ ସାନ ଭଉଣୀ ସହ ମିଶି ଏ ଗାଁକୁ ପରିବା ବିକ୍ରି କରିବାକୁ ଆସୁଥିଲି। ଆମର ବାପା ମା ନଥିଲେ। ଥରେ ଭୀଷଣ ବର୍ଷା ଯୋଗୁଁ ନଦୀରେ ବହୁତ ପାଣି ଆସିଥିଲା। ମୋ ଭଉଣୀର ଗୋଡ଼ ଖସି ସେ ନଦୀରେ ପଡ଼ିଗଲା। ତାକୁ ବଞ୍ଚେଇବା ପାଇଁ ମୁଁ ବି ନଦୀକୁ ଡେଇଁ ପଡ଼ିଲି। ମୁଁ ମୋ ଭଉଣୀକୁ ବହୁତ ଖୋଜିଲି, ହେଲେ ପାଇଲିନି। ଏ ଗାଁ ଲୋକଙ୍କୁ ବହୁତ ସମୟ ଯାଏଁ ମୁଁ ସାହାଯ୍ୟ ମାଗିଛି, ହେଲେ ଏ ଗାଁ ଲୋକେ କେହି ବି ଆମକୁ ସାହାଯ୍ୟ କରିବା ପାଇଁ ଆସିଲେନି। ମୁଁ ଆଉ ମୋ ଭଉଣୀ ସେ ନଦୀରେ ବୁଡ଼ି ମରିଗଲୁ। ସେବେଠାରୁ ମୁଁ ଏ ଗାଁ ଲୋକଙ୍କ ପାଖରୁ ମୋ ଭଉଣୀ ମୃତ୍ୟୁର ପ୍ରତିଶୋଧ ନେଉଛି।
ଆରେ ରେ, ଆପଣଙ୍କ ସହ ତ ବହୁତ ଅନ୍ୟାୟ ହେଇଛି। ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି, କାହିଁକି ନା ଗୋଟେ ନଦୀ ବଢ଼ିରେ ମୁଁ ବି ମୋ ଭାଇ ପାଖରୁ ଅଲଗା ହେଇଯାଇଥିଲି। ମୁଁ ଭାସି ଭାସି ଗୋଟେ ଗାଁର ନଦୀ କୂଳରେ ଲାଗିଥିଲି। ସେ ଗାଁର ମୁଖିଆ ମୋତେ ତାଙ୍କ ଝିଅ କରି ପାଳିଥିଲେ। ଏମିତି ଶୁଣି ଭୂତ ଶିଳାକୁ ତାର ବାଁ ହାତ ଦେଖେଇବା ପାଇଁ କହିଲା। ଶିଳାର ବାମ ହାତରେ ଗୋଟେ ଚିହ୍ନ ଥିଲା। ଭୂତ ବି ତାର ବାଁ ହାତ ଦେଖେଇଲା। ତାର ବି ଠିକ୍ ସେହିଭଳି ଚିହ୍ନ ଥିଲା।
ତା ମାନେ ତୁ ମୋ ଭଉଣୀ ମୁନି, ତୁ ବଞ୍ଚିଛୁ?
ଏମିତି କହି ଭୂତ କାନ୍ଦିବାକୁ ଲାଗିଲା। ଶିଲା ବି ତା ଭାଇକୁ ଧରି ବହୁତ କାନ୍ଦିଲା। ଭାଇ, ତା ମାନେ ତମେ ମୋ ପାଇଁ ଏମିତି କରୁଥିଲ?
ହଁ ଭଉଣୀ, ମୁଁ ତ ଭାବିଥିଲି ମୁଁ ତତେ ସବୁଦିନ ପାଇଁ ହରେଇ ସାରିଛି। ତୁ ବଞ୍ଚିଛୁ ଜାଣି ମୁଁ ବହୁତ ଖୁସି। ଏବେ ମୋତେ ଏଠାରୁ ମୁକ୍ତି ମିଳିଯିବ।
ସେମାନଙ୍କର ସବୁ କଥା ଗାଁ ଲୋକେ ଶୁଣୁଥିଲେ। ସବୁ ଗାଁ ଲୋକେ ବାହାରକୁ ଆସିଲେ ଆଉ ଭୂତକୁ ସାହାଯ୍ୟ ନ କରିବା ପାଇଁ ତାକୁ କ୍ଷମା ମାଗିଲେ। ଭଉଣୀକୁ ସୁରକ୍ଷିତ ଦେଖି ସେ ଭୂତ ବି ସମସ୍ତଙ୍କୁ କ୍ଷମା କରିଦେଲା। ଆଉ ତାପରେ ସବୁ ଗାଁ ଲୋକେ ମିଶି ଭୂତକୁ ମୁକ୍ତି ଦେବା ପାଇଁ ଏକ ଯଜ୍ଞ କଲେ। ଭୂତକୁ ମୁକ୍ତି ମିଳିଗଲା। ସେଦିନଠାରୁ ପରିବାପାଲା ଭୂତର ଆତଙ୍କ ସେ ଗାଁରେ ଆଉ ରହିଲାନି। ଥରେ ଗୋଟିଏ ଗାଁରେ ରାମ ତାର ସ୍ତ୍ରୀ କବିତା ଆଉ ତାର ଭଉଣୀ ରୁଚି ସାଙ୍ଗରେ ରହୁଥିଲା। ରାମର ଭଉଣୀ ରୁଚିକୁ ସଜେଇ ହେବା ପାଇଁ ବହୁତ ଭଲ ଲାଗୁଥିଲା। ସେ ଘଣ୍ଟା ଘଣ୍ଟା ଧରି ଆଇନା ଆଗରେ ବସି ନିଜର ମେକଅପ୍ କରୁଥିଲା। ଏସବୁ ତାର ଭାଉଜକୁ ଜମାରୁ ଭଲ ଲାଗୁନଥିଲା, କାରଣ ରୁଚି ନିଜର ମେକଅପ୍ ସାମଗ୍ରୀ କିଣିବାରେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଦେଉଥିଲା। ଗୋଟିଏ ଦିନ କବିତା ରାମକୁ କହିଲା, ଆରେ ଶୁଣ ନା, ତମେ ଟିକେ ରୁଚିକୁ ବୁଝାଅ। ସେ ପ୍ରତି ସପ୍ତାହରେ ନୂଆ ନୂଆ ଡ୍ରେସ୍ ଆଉ ମେକଅପ୍ ବକ୍ସ କିଣୁଛି। ସେଗୁଡ଼ାରେ ସେ କେତେ ଟଙ୍କା ଖର୍ଚ୍ଚ କରିସାରିଲାଣି। ଦିନସାରା ଖାଲି ଆଇନା ଆଗରେ ବସି ସଜେଇ ହେଉଛି। ମୁଁ ଘରର ସବୁ କାମ ଏକୁଟିଆ କରି କରି ଥକି ଯାଉଛି। ତାକୁ ଟିକେ କୁହ, ସେ ମୋତେ ଘର କାମରେ ସାହାଯ୍ୟ କରୁ।
ଆରେ କବିତା, ରୁଚିକୁ ପିଲାଦିନରୁ ହିଁ ସଜେଇ ହେବାକୁ ଭାରି ଭଲ ଲାଗେ। ସଜେଇ ହେବାଟା ତ କିଛି ଖରାପ କଥା ନୁହଁ। ତୁ ଟଙ୍କା କଥା ଚିନ୍ତା କରନି। ଗୋଟିଏ ବୋଲି ଭଉଣୀ ମୋର, ତାର ଯାହା ପସନ୍ଦ ସେ କରୁ।
ଆଉ ବାକି ରହିଲା ଘର କାମ, ତୁ ସେଥିପାଇଁ ବ୍ୟସ୍ତ ହେନି। ମୁଁ ଗୋଟେ କାମବାଲି ଦେଖୁଛି, ସେ ତତେ ଘର କାମରେ ସାହାଯ୍ୟ କରିଦେବ।
ଏମିତି କହି ରାମୁ ସେଠାରୁ ଚାଲିଗଲା। ଏ ଭାଇ ଭଉଣୀ ଦୁଇଟାଙ୍କୁ ବୁଝେଇବାଟା ପୁରା ବେକାର। ଛାଡ଼, ମୋର କ'ଣ ଯାଉଛି, ଚାଲ ମୁଁ ମୋ କାମ କରେ। ଥରେ ସନ୍ଧ୍ୟାରେ ରାମୁ ନିଜର କାମ ସାରି ଘରକୁ ଫେରୁଥିଲା। ଫେରିବା ସମୟରେ ଗୋଟିଏ ଭଙ୍ଗାଘର ପାଖରେ ତାର ସ୍କୁଟର ଆପେ ଆପେ ବନ୍ଦ ହେଇଗଲା। ରାମୁ ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କଲା, ହେଲେ ଗାଡ଼ି ଷ୍ଟାର୍ଟ ହେଲାନି। ସେ ଗାଡ଼ିରୁ ଓହ୍ଲେଇ ଚାରିଆଡ଼କୁ ଦେଖିଲା। ସେଠି ଗୋଟିଏ ଭଙ୍ଗାଘର ଦେଖି ରାମୁ ସେ ଘର ଭିତରକୁ ଚାଲିଗଲା। ସେ ଘର ଭିତରେ କେହି ବି ନଥିଲେ। ରାମ ସେ ଘରେ ଗୋଟିଏ ସୁନ୍ଦର ଆଇନା ଦେଖିଲା। ରାମୁ ସେ ଆଇନାକୁ ଦେଖି ଭାବିଲା,
ଏ ଘରେ ତ କେହି ବି ଦେଖାଯାଉନାହାନ୍ତି, ଏ ଆଇନା କାହାର? ରୁଚି ବହୁତ ଦିନରୁ ମୋତେ ଏଭଳି ଆଇନା ଆଣିବା ପାଇଁ କହୁଛି, ହେଲେ ମୋତେ ତ ସମୟ ମିଳୁନି। ଏ ଆଇନା ଯଦି ମୁଁ ରୁଚିକୁ ଦେବି, ସେ ବହୁତ ଖୁସି ହେଇଯିବ।
ଏମିତି ଚିନ୍ତା କରି ରାମୁ ସେ ଆଇନା ଧରି ଘରକୁ ଚାଲି ଆସିଲା। ଘରେ ପହଞ୍ଚି ରାମୁ ସେ ଆଇନା ରୁଚିକୁ ଦେଖେଇଲା। ଆଇନା ବହୁତ ସୁନ୍ଦର ହେଇଛି ଭାଇ, ମୁଁ ତମକୁ ଏମିତି ହିଁ ଆଇନା ଆଣିବାକୁ କହିଥିଲି। ଆଇନା ପାଇ ରୁଚି ବହୁତ ଖୁସି ହେଇଗଲା ଆଉ ତା ରୁମରେ ରଖିଦେଲା। ରାତିରେ ଶୋଇବା ପୂର୍ବରୁ ରୁଚି ଆଇନା ଆଗରେ ଯାଇ ଛିଡ଼ା ହେଲା। ହଠାତ୍ ସେ ନିଜର ମୁଣ୍ଡକଟା ଶରୀର ଦେଖି ଖୁବ୍ ଡରିଗଲା ଆଉ ଜୋରରେ ଚିତ୍କାର କଲା। ତାର ପାଟି ଶୁଣି ରାମୁ ଆଉ କବିତା ସେଠାକୁ ଚାଲି ଆସିଲେ।
ଭାଇ, ଆଇନା ଭିତରେ କିଏ ଅଛି? ଯେତେବେଳେ ମୁଁ ଆଇନା ସାମ୍ନାକୁ ଗଲି, ସେଥିରେ ମୋ ମୁଣ୍ଡ ଦେଖାଯାଉନି।
ହେଲେ ରାମୁ ପାଖକୁ ଯାଇ ଦେଖିଲା ଆଇନା ପୁରା ଠିକ୍ ଅଛି।
କାଇଁ, ଆଇନାରେ ତ ସେମିତି କିଛି ଦେଖାଯାଉନି। ରାତି ବହୁତ ହେଲାଣି, ତତେ ସେମିତି ଲାଗିଥିବ, ଯା ଶୋଇପଡ଼ିବୁ।
ଏମିତି କହି ରୁଚିର ଭାଇ ଭାଉଜ ସେଠାରୁ ଚାଲିଗଲେ। ରୁଚି ବି ତା ଭାଇ କଥା ମାନି ଶୋଇବା ପାଇଁ ଚାଲିଗଲା। ସେ ବେଡ଼ରେ ବସି ମୋବାଇଲ ଧରିଥିବା ସମୟରେ ହଠାତ୍ ଗୋଟିଏ ଗର୍ଜନ ଶୁଭାଗଲା। ରୁଚି ଖୁବ୍ ଡରିଗଲା। ସେ ଟିକେ ସାହସ କରି ଆଇନା ସାମ୍ନାକୁ ଗଲା। ହଠାତ୍ ସେ ଆଇନା ଭିତରେ ଏକ ପିଶାଚୀକୁ ଦେଖିଲା। ସେତେବେଳେ ଗୋଟେ ହାତ ବାହାରକୁ ଆସି ରୁଚିକୁ ଆଇନା ଭିତରକୁ ନେଇଗଲା। ରୁଚି ଆଇନା ଭିତରୁ ବଞ୍ଚାଅ ବଞ୍ଚାଅ କହି ପାଟିକଲା, ହେଲେ ତାର ପାଟି କେହି ବି ଶୁଣିପାରିଲେନି। ଏମିତି ସକାଳ ହେଲା। ରାମୁ ଓ କବିତା ଜଳଖିଆ ଖାଇବା ପାଇଁ ବସିଥିଲେ।
ଆରେ, ରୁଚି କୁଆଡ଼େ ଗଲା? ସେ କ'ଣ ଏଯାଏଁ ଉଠିନି?
ସେ ମହାରାଣୀର ଆଉ କାମ କ'ଣ କି? ଆଇନା ଆଗରେ ବସି ସଜେଇ ହେଉଥିବ। ରୁହ, ମୁଁ ଡାକି ଆଣୁଛି। ରାମୁ ଆଉ କବିତା ରୁଚିର ରୁମକୁ ଗଲେ, ହେଲେ ରୁଚି ସେଠାରେ ନଥିଲା। ରୁଚିର ସବୁ ଜିନିଷ ଏପଟ ସେପଟ ହେଇ ପଡ଼ିଥିଲା।
ଆରେ, ରୁଚି କୁଆଡ଼େ ଗଲା? କାଲି ରାତିରେ ଘରେ ଚୋର ପଶି ନଥିଲେ ତ?
ହେ ଭଗବାନ, ସେ ଚୋରମାନେ ରୁଚିକୁ ସାଙ୍ଗରେ ନେଇଯାଇନାହାନ୍ତି ତ? ସେତେବେଳେ କବିତାର ନଜର ସେ ଆଇନା ଉପରେ ପଡ଼ିଲା। ସେ ଆଇନା ପାଖକୁ ଗଲା। ଆଇନାରେ ରୁଚି ଦେଖାଯାଉଥିଲା। କବିତା ରାମୁକୁ କହିଲା,
ଏ ଜି, ଟିକେ ଏଠାକୁ ଆସିଲ। ଆରେ ଦେଖ, ଆଇନାରେ ମୁଁ ପୁରା ରୁଚି ଭଳି ଦେଖାଯାଉଛି ନା?
ରାମୁ ମଧ୍ୟ ଆଇନା ସାମ୍ନାକୁ ଗଲା।
ଆରେ ସତରେ ତ, ଏ ଆଇନାରେ ମୁଁ ବି ଠିକ୍ ରୁଚି ଭଳି ଦେଖାଯାଉଛି।
ରୁଚି ଭିତରୁ ଥାଇ ସବୁ ଦେଖୁଥିଲା।
ଆରେ ମୂର୍ଖ ଦଳ, ତମେମାନେ ମୋ ଭଳି ଦେଖାଯାଉନ। ମୁଁ ଆଇନା ଭିତରେ ଅଛି, ମତେ ଏଠାରୁ ବାହାର କର।
ଏମିତି କହି ରୁଚି ତାର ହାତ ହଲେଇଲା। ତା ଦ୍ୱାରା ରାମୁ ଜାଣିପାରିଲା ରୁଚି ଆଇନା ଭିତରେ ଅଛି।
ଆରେ କବିତା, ଆମେ ରୁଚି ଭଳି ଦେଖାଯାଉନେ, ରୁଚି ଆଇନା ଭିତରେ ଅଛି।
ହେଁ, ଏ ରୁଚି ଆଇନା ଭିତରକୁ କେମିତି ଗଲା? ଠିକ୍ ସେହି ସମୟରେ ଗୋଟେ ପିଶାଚୀ ଆଇନାରେ ବାହାରିଲା ଆଉ ରୁଚି ସହିତ ସେଠାରୁ ଗାୟବ ହେଇଗଲା। ଏସବୁ ଦେଖି ରାମୁ ଆଉ କବିତା ଖୁବ୍ ଜୋରେ ଡରିଗଲେ।
ଆରେ ଦେଖିଲ ନା, ଆଇନା ଭିତରେ ଗୋଟେ ପିଶାଚୀ ଅଛି। ସେ ହିଁ ରୁଚିକୁ ଆଇନା ଭିତରକୁ ନେଇଯାଇଥିବ। ହଁ, ହେଲେ ଆମେ ଏବେ କରିବା କ'ଣ?
ତମେ ବ୍ୟସ୍ତ ହୁଅନି, ଗାଁ ପାଖ ମନ୍ଦିରରେ ଜଣେ ସାଧୁବାବା ଅଛନ୍ତି, ତାଙ୍କୁ ଏ ବିଷୟରେ କହିବ ଯାଅ। ଏମିତି ରାମୁ ସେ ସାଧୁବାବାଙ୍କ ପାଖକୁ ଗଲା। ସବୁ ଘଟଣା ଜାଣିଲା ପରେ ସେ ରାମୁ ସହ ତାଙ୍କ ଘରକୁ ଆସିଲେ। ସାଧୁବାବା କିଛି ଗଙ୍ଗାଜଳ ସେ ଆଇନାରେ ଛିଞ୍ଚିଦେଲେ। ଆଇନା ଭିତରୁ ଗୋଟେ ପିଶାଚୀ ବାହାରିଲା।
କିଏ ତୁ? ଏମାନଙ୍କୁ କାହିଁକି ହଇରାଣ କରୁଛୁ? କହୁଛି, ମୁଁ ସବୁ କହୁଛି, ମୋତେ ମାରନି।
ମୁଁ କାହାର ବି କ୍ଷତି କରିବାକୁ ଚାହେଁନି। ବହୁତ ଦିନ ତଳେ କିଛି କାରଣ ନଥାଇ ଗୋଟେ ତାନ୍ତ୍ରିକ ମୋତେ ଏ ଆଇନାରେ ବନ୍ଦୀ କରିଦେଇଥିଲା। ବହୁତ ଦିନରୁ ମୁଁ ସେ ଭଙ୍ଗା ଘରେ ପଡ଼ିଥିଲି। ମୁଁ ଆଇନା ଭିତରୁ ବହୁତ ଚିତ୍କାର କରିଥିଲି, ହେଲେ ମୋର ପାଟି କେହି ଶୁଣିପାରିଲେନି। ଏ ରାମୁ ମୋତେ ଶୁଣି ମୋ ଆଇନାକୁ ଏଠାକୁ ନେଇ ଆସିଲା। ମୁଁ ଏମାନଙ୍କୁ ଡରେଇଥିଲି କେବଳ ଆଇନା ଭାଙ୍ଗିବା ପାଇଁ। ମୁଁ ଭାବୁଥିଲି ଏମାନେ ଡରି ଆଇନାକୁ ଭାଙ୍ଗିଦେବେ। ଆଇନା ଭାଙ୍ଗିଲେ ଯାଇ ମୁଁ ଏଠାରୁ ମୁକ୍ତ ହେଇପାରିବି। ଯଦି ତମେମାନେ ଏ ଆଇନାକୁ ଭାଙ୍ଗି ମୋତେ ମୁକ୍ତ କରିଦେବ, ମୁଁ ସବୁଦିନ ପାଇଁ ଏଠାରୁ ଚାଲିଯିବି। ଠିକ୍ ଅଛି, ଆମେ ଏ ଆଇନା ଭାଙ୍ଗିଦେବୁ। ପ୍ରଥମେ ତୁ ରୁଚିକୁ ଆଇନା ଭିତରୁ ବାହାର କର।
ପିଶାଚୀ ରୁଚିକୁ ଆଇନା ଭିତରୁ ବାହାର କରିଦେଲା ଆଉ ତାପରେ ସନ୍ନ୍ୟାସୀ ସେ ଆଇନାକୁ ଭାଙ୍ଗିଦେଲେ। ଆଇନା ଭାଙ୍ଗିବା ଫଳରେ ପିଶାଚୀ ସବୁଦିନ ପାଇଁ ସେଠାରୁ ଚାଲିଗଲା। ସାଧୁ ବାବା ରାମୁର ଘରକୁ ପବିତ୍ର କରି ସେଠାରୁ ଚାଲିଗଲେ। ସେବେଠାରୁ ପୁରା ପରିବାର ଖୁସିରେ ରହିଲେ।